ସାର୍, ଶୁଭଲକ୍ଷ୍ମୀ ମୃତ୍ୟୁ ରହସ୍ୟ ଉପରୁ ବର୍ତ୍ତମାନ ପୋଲିସ ତଦନ୍ତ କେତେ ବାଟ ଗଲାଣି ଏବଂ ପଛର କାରଣ କ'ଣ, ଏବଂ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି ତାଙ୍କ ସବୁ କ'ଣ ପାଇଲେଣି ଏବଂ ମୋବାଇଲ କ'ଣ ମିଳିଛି?
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ କୌଣସି ବି ଏମିତି ସସ୍ପିସିୟସ୍ ଜିନିଷ ମିଳିନାହିଁ। ହୋଟେଲ ଯେଉଁଠି ଘଟଣା ହେଇଥିଲା, ସେ ହୋଟେଲର CCTV camera ମଧ୍ୟ ଆମେ ଫୁଟେଜ ଚେକ୍ କରିଛୁ। ଆଉ ଯେଉଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି ଆମର ଘଟଣାର। ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। CDR ମଧ୍ୟ ଆମେ କଲେକ୍ଟ କରିଛୁ, ପରନ୍ତୁ କୌଣସି ବି ଏମିତି ସସ୍ପିସିୟସ୍ ତଥ୍ୟ ଆମକୁ CDR ଆନାଲିସିସ୍ରୁ ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାର ଲୋକଙ୍କୁ ଆଉ ଅନ୍ୟ ଯେଉଁମାନେ ବି ସେ ମୃତକା ସାଙ୍ଗରେ ସମ୍ପୃକ୍ତ ଥିଲେ, ରିଲେଟେଡ୍ ଥିଲେ, ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରୁଛୁ। ତାର କାରଣ ଅଛି କି ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଷ୍ଟେଟ୍, ମେଣ୍ଟାଲ ଷ୍ଟେଟ୍ ବିଷୟରେ ସେମାନେ କିଛି ଆମକୁ ଯଦି ତଥ୍ୟ ଦେଇପାରିବେ ୟା କିଛି ଆମକୁ ଆଇଡ଼ିଆ ଦେଇପାରିବେ। ସେହି ଦୃଷ୍ଟିରୁ ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ୍ ଥିଲେ, ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ୍ ଅଛି ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ।
ସାର୍, ଯଦି CDR ଆସିନି, କୌଣସି ଆପ୍ଲିକେସନ ଦ୍ୱାରା କଥାବାର୍ତ୍ତା, ଭିଡ଼ିଓ କଲ୍ ମାଧ୍ୟମରେ କିଛି କନଭରସେସନ ହେଇଥାଇପାରେ ଏବଂ ଶେଷ ଥର ପାଇଁ ସେ କାହା ସହିତ ସାର୍ ଥିଲେ, ସେ କଥା ଜଣା ପଡ଼ିଲାନି ବର୍ତ୍ତମାନ।
ଦେଖନ୍ତୁ, ଶେଷ ଥରରେ ସେ କାହା ସାଙ୍ଗରେ କଥା ହେଇଛନ୍ତି, ସେ ସବୁ ଆମକୁ ଜଣାପଡ଼ୁଛି ଆଉ ସେ ସବୁ ଦୃଷ୍ଟିରୁ ଆମେ ପଚରାଉଚରା କରୁଛୁ। ଆଉ ତାର ଅର୍ଥ ଆମେ ଇଏ ଡାଇରେକ୍ଟଲି ଇଏ କହିପାରିବାନି କି ସେ ଘଟଣା ପଛରେ ଯିଏ ଲୋକ ସାଙ୍ଗରେ ସେ ଶେଷରେ ଯଦି କିଏ ବ୍ୟକ୍ତି କଥା ହୁଏ, ସେହି ତାର ମୂଳ କାରଣ ହେଉଛି, ଏମିତି କେବେ ବି କହି ହବନି। ବହୁତ ଥରେ ଦେଖାଯାଉଛି କି ଯେଉଁ ବ୍ୟକ୍ତି ସାଙ୍ଗରେ ଜଣେ ବ୍ୟକ୍ତି ବହୁତ କ୍ଲୋଜ ରହୁଛି, ଘଟଣା ଆଗରୁ ତା ସାଙ୍ଗରେ ମଧ୍ୟ ସେମାନେ କଥା ହୁଅନ୍ତି। ତ ଏମିତି କୌଣସି ବି କାହା ଉପରେ ମାନେ ଏଲିଗେସନ ଲଗାଯାଇ ପାରିବନି କି ଯାହା ସାଙ୍ଗରେ ସେ ଲାଷ୍ଟ କଥା ହେଇଛନ୍ତି, ସେହି ଘଟଣାର ମୂଳ କାରଣ ଅଛନ୍ତି, ଏମିତି ତାଙ୍କର କିଛି ସମ୍ପୃକ୍ତି ଅଛି।
ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓଟା ଗୋଟେ ମିଛ ଭିଡ଼ିଓ ସାର୍ ଭାଇରାଲ ହେଉଛି।
ଭିଡ଼ିଓ ଭାଇରାଲ ପରୀକ୍ଷା କରିବେ କି ଯେ ସେ ଭିଡ଼ିଓ ସତ ନା ନାହିଁ, ସେ ଭିଡ଼ିଓ ଭାଇରାଲ?
ପୋଲିସ କିଛି ଭିଡ଼ିଓ ସାର୍ ପାଇଲାନି ସେମିତି କିଛି?
ଏମିତି କୌଣସି ଭିଡ଼ିଓ ଆମେ ପାଇନାହୁଁ, ଯେଉଁ ଭାଇରାଲ ଭିଡ଼ିଓ କୌଣସି ଯାହା କୁହାଯାଉଛି। ଆଉ ଯଦି ବି କୌଣସି ଭିଡ଼ିଓ ଆମ ସାମ୍ନାକୁ ଆସିବ, ଆମେ ତା ଭିତରେ ଇନକ୍ରିମିନେଟିଂ ଜିନିଷ କ'ଣ ଅଛି ସେଇଟା ଚେକ୍ କରିବୁ। ଯଦି ଆମର ଘଟଣା ସାଙ୍ଗରେ ସେ ଭିଡ଼ିଓର କୌଣସି ସମ୍ପର୍କ ଅଛି, ତ ସେ ଦୃଷ୍ଟିରୁ ତାକୁ ଆମର ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।
ସାର୍, ଶୁଭଲକ୍ଷ୍ମୀଙ୍କର ଯିଏ ସମ୍ପର୍କୀୟ ଅଙ୍କଲ କହୁଛନ୍ତି, ଅଙ୍କଲଙ୍କର କିଛି କ୍ରାଇମ୍ ଇନସିଡେଣ୍ଟ ଅଛି କି ପୂର୍ବରୁ, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି, ପୋଲିସ ତର୍ଜମା କରୁଛି କି, ଯେହେତୁ ସିଏ କହୁଛନ୍ତି?
ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲେଇଛୁ। ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି, ଆଉ ଆମେ ଆମର ଇନକ୍ୱାରିକୁ ସେଇ ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ବି ନାମ ଉଠୁଛି, ସମସ୍ତଙ୍କୁ ଆମେ ପଚରାଉଚରା କରିଛୁ ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ କରିବୁ। ଏବେ ଇନକ୍ୱାରି କଣ୍ଟିନ୍ୟୁ କରୁଛି ଆଉ ସବୁ କାହାକୁ କ'ଣ କ'ଣ ପଚରା ଉଚରା କରାହେଇଛି, ସେ ସବୁ ଡିଟେଲ ମୋ ପାଖରେ ବି ନାହିଁ। और ଖାଲି ଇନକ୍ୱାରିର ମେନ୍ ଯେଉଁ ପାର୍ଟ ଅଛି, ସେ ସବୁ ମୁଁ ତାକୁ ଫଲୋ କରୁଛି।
ସାର୍, 306 ଯୋଉଟା ଆଟାଚମେଣ୍ଟ ରହିଛି, ତାକୁ ହତ୍ୟା।
ଦେଖନ୍ତୁ, ଆମେ ଇନକ୍ୱାରି ସବୁ ଯେତେ ବି ଘଟଣା ହେଉଛି, ସବୁ ଘଟଣା ଉପରେ ଇନକ୍ୱାରି କରୁଛୁ। ଆଉ ଆମର ଗୋଟେ ପ୍ରୋସିଜର ଅଛି। ପ୍ରୋସିଜର ଆରମ୍ଭ ହେଉଛି ଡକ୍ଟରର ରିପୋର୍ଟରୁ, ତାପରେ ସର୍କମଷ୍ଟାନ୍ସିସ୍ ଯାହା କହୁଛି ସେ ସର୍କମଷ୍ଟାନ୍ସିସ୍ରୁ, ଆଉ ସବୁ ଘଟଣାରେ ଆମର ଇନକ୍ୱାରି କରାଯାଉଛି। ଯଦି ଇନକ୍ୱାରିରେ କୌଣସି ବି ପ୍ରକାରର ରଙ୍ଗ ଡୁଇଙ୍ଗ ୟା ଅନ୍ୟ ଏମିତି ସସ୍ପିସିୟସ୍ ତଥ୍ୟ ବାହାରିକି ଆସୁଛି, ସେ ଅନୁସାର ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାକୁ ଯଦି କ୍ରିମିନାଲ କେସ୍ ତା ଉପରେ ରେଜିଷ୍ଟର କରାହବ କି ନାହିଁ, ସେଇଟା ଇନକ୍ୱାରି ଅଫିସର ହିଁ ଡିସାଇଡ୍ କରିକି କହିପାରୁଛି।
ଯୋଉ ଭିଡ଼ିଓଟି ଆସିଛି, ସେ ଭିଡ଼ିଓଟା ସତ କି ମିଛ ଭିଡ଼ିଓ?
ଏମିତି କୌଣସି ଭିଡ଼ିଓ ଯେଉଁ ଆପଣ କହୁଛନ୍ତି ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଏବେ ସୁଦ୍ଧା ପୁଲିସ ସାମ୍ନାରେ କେହି ଆଣିକି ପ୍ରସ୍ତୁତ କରିନି କି ଆମ ସାମ୍ନାକୁ ବି ଆସିନି। ଯଦି ଭିଡ଼ିଓ ଆସିବ, ଆମେ ତା ଉପରେ ଇନକ୍ରିମିନେଟିଂ ଆସ୍ପେକ୍ଟରୁ ଆମେ ତାକୁ ଇନକ୍ୱାରି କରିବୁ।
4/3, IPC 4/3 ଲାଗୁଛି ବୋଲି ଅନେକ ଯେଉଁମାନେ ନୋଟୋରିୟସ୍ କ୍ରିମିନାଲ, ଯେଉଁମାନେ ଅଫେଣ୍ଡର ଅଛନ୍ତି, ସେମାନେ ବେଲ୍ ପାଇଯାଉଛନ୍ତି। ତାକୁ ନେଇକି କ'ଣ ପ୍ରକ୍ରିୟା କରାଯାଉଛି? କୁହାଯାଇଛି ଯେ ଆପ୍ରୋପ୍ରିଏଟ୍ ଦଫା ଲଗେଇବା ପାଇଁ।
ଦେଖନ୍ତୁ, ସବୁ କେସ୍ରେ ଆପ୍ରୋପ୍ରିଏଟ୍ ଦଫା ଲଗାଯାଉଛି और କେସ୍ ବିଭିନ୍ନ ପ୍ରକାରର ସ୍କ୍ରୁଟିନି और ସୁପରଭିଜନ ଥ୍ରୁ ହେଇକି ଯାଉଛି। ଏମିତି ନାହିଁ କି କେବଳ ଆଇଓର ଇନଭେଷ୍ଟିଗେସନ ହିଁ କମ୍ପ୍ଲିଟ୍ ଅଛି। ବିଭିନ୍ନ ପ୍ରକାରର ତା ଉପରେ ଇନ୍ସପେକ୍ଟର, ଏସିପି, ଡିସିପି ଅଫିସ ଲେଭେଲରେ, ସବୁ ଲେଭେଲରେ ଦେଖାଯାଉଛି। ଆଉ ଯୋଉ ଧାରା ଯୋଉ କେସ୍ରେ ଲଗାଯିବା କଥା, ସେ ସବୁ ଧାରା ଲଗା ହେଉଛି। ତାପରେ ବି ଟ୍ରାଏଲ ସମୟରେ ବି ଆମର କୋର୍ଟ ମ୍ୟାଜିଷ୍ଟ୍ରେଟ ପାଖରେ ବି ପାୱାର ଅଛି, ଯଦି ସେ ଫିଲ୍ କରିବେ, ସେ ବି ସେ ରେଲିଭେଣ୍ଟ ଧାରା କୌଣସି ବି ଟ୍ରାଏଲରେ ଲଗାଇ ହେବ।